ସମସ୍ତଙ୍କୁ ନମସ୍କାର। ଆମେ ବାହାରି ଗଲୁ ଆଜି ମାଛ ପାଇଁ। ପିଲାଙ୍କୁ ସ୍କୁଲରୁ ନେଇକି ଆମେ ପଳେଇଲୁ ମାଛ ପାଇଁ। କଣ୍ଢେଇର କାହ୍ନାରେ ଟିକେ ମଜା କରୁଛନ୍ତି। ସେଇଠି ଦେଖିପାରିବେ, ମାଛ କିଣା ହେଇଗଲା। ତ ଦୁଇ ପ୍ରକାର ମାଛ ଆସିଛି, ବଡ଼ ମାଛ ଗୋଟେ, ଚୁନା ମାଛ। ତ ଆଜି ବଢ଼ିଆ ରହିବ, ଟେଷ୍ଟି ରହିବ। ତ ଆଜି ବୁଧବାର ସ୍ପେଶିଆଲ। ସେଇଠି ଦେଖିପାରିବେ, ପିଲାମାନେ ଏଠି ଖାଉଛନ୍ତି, ନାନୀ ଖୁଆଇ ଦେଉଛି। ତାପରେ ଏଠି ବଡ଼ ମାଛ ରଖିଦେବି, ଚୁନା ମାଛକୁ ରାନ୍ଧିବି। ରାନ୍ଧିଲେ ସାର୍ ଆଉ ମମି ଖାଇବେ, କାହିଁକିନା ମମିଙ୍କର ବହୁତ ପସନ୍ଦ ଆଳୁ ପକେଇକି ଚୁନା ମାଛ ରାନ୍ଧିଲେ। ତ ଏଠି ଦେଖି ମୁଁ ଆଳୁ ଭାଜୁଛି, ଏଠି ଚୁନା ମାଛ ବି ରାନ୍ଧିଦେବି। ତ ସେ ଆରାମସେ ସାର୍ ଆଉ ମମି ଭଲସେ ଖାଇବେ। ବହୁତ ବଢ଼ିଆ ଟେଷ୍ଟି ଥିଲା ବୋଲି କହିଲେ। ସୋ ଏଠି ସବୁ ଖାଇବା ପିଇବା ସବୁ ସରିଲା ପରେ କଣ୍ଢେଇ ମା ଟିକେ ଦାଦାଙ୍କ ସାଙ୍ଗରେ ବୁଲିବାକୁ ଗଲେ ବାହାରୁ, କାହିଁକିନା କାହ୍ନା ବାବାର କଣ୍ଢେଇ ମାର ଯେଉଁ ପେଚିର ଶୋଇପଡ଼ୁଛନ୍ତି। ସେ ସାର୍ ଆସିଲା ପରେ ମୁଁ ତାଙ୍କର ଗୋଡ଼ ଟିକେ ମସାଜ କଲି। ତାପରେ ପିଲାମାନେ ଟିକେ ଟିକେ ନାସ୍ତା କରୁଛନ୍ତି, ସନ୍ଧ୍ୟା ଇଭିନିଂ ନାସ୍ତା। ସୋ ଏଠି ଦେଖିପାରିବେ, ରାତି ପାଇଁ ଡିନର୍ ପାଇଁ ବଡ଼ ମାଛ ରାନ୍ଧିଲି। ତ ବଡ଼ ମାଛ, ରୁଟି, ଭାତ ସମସ୍ତେ ଖାଇବେ। ରୁଟି ଆମେ ଖାଇବୁ, ବାପା ଖାଇବେ, ଆଉ ଭାତ ସମସ୍ତେ ଖାଇବେ। ସାର୍ ଏଠି ଆମ ରୁଟିକୁ ମାଛ ଝୋଳ ଖାଉଛନ୍ତି। ବାପା ବି କହିଲେ ବହୁତ ବଢ଼ିଆ ଟେଷ୍ଟି ହେଇଛି। ଆଜି ପାଇଁ ଏତିକି। ଭଲ ଲାଗିଲେ ଭିଡ଼ିଓ ସବସ୍କ୍ରାଇବ୍ କରିବେ କେବେ ଭୁଲିବେନି। ରହୁଛି, ଜୟ ଜଗନ୍ନାଥ।